ରେଢ଼ାଖୋଲ ବ୍ଲକର ବଡ଼ମାଳ ଓ ଗରଗଡ଼ ବାହାଲ ପଞ୍ଚାୟତରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସମସ୍ତ ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଅବରୋଧ ହୋଇଯାଇଥିବା ବେଳେ ବହୁ ଘରର ଛପର ଉଡ଼ିଯାଇଛି। ଶତାଧିକ ପରିବାରର ସମ୍ପୂର୍ଣ୍ଣ ଛପର ଉଡ଼ିଯାଇଥିବା ଜଣାପଡ଼ିଛି। ସମସ୍ତ ଆଜବେଷ୍ଟ ଘରଗୁଡ଼ିକ ପ୍ରଭାବିତ ହୋଇଛି। ଆଜବେଷ୍ଟଗୁଡ଼ିକ 50 ଫୁଟ ପର୍ଯ୍ୟନ୍ତ ଉଡ଼ିଯାଇ ରାସ୍ତାରେ ପଡ଼ିଛି। ବହୁ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ି ଘର ଉପରେ ପଡ଼ିଛି। ଗରଗଡ଼ ବାହାଲ, କଡ଼ମାଳ, କରଡ଼ାପାଲ ଓ ଖଇରିଟାପରେ ବହୁ ଘରର ସମ୍ପୂର୍ଣ୍ଣ ଛପର ଉଡ଼ିଯାଇଥିବାରୁ ଲୋକେ ଆକାଶ ତଳେ ରହିଛନ୍ତି। ଗରଗଡ଼ ବାହାଲରେ ଗୋଟିଏ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇ ଦୋକାନ ଘରେ ପଡ଼ିଥିବା ବେଳେ ସମ୍ପୂର୍ଣ୍ଣ ରୂପେ ଦୋକାନଟି ଭାଙ୍ଗି ଯାଇଛି। ଏହା ସହ ବଡ଼ମାଳରେ ମଧ୍ୟ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଥିବା ବେଳେ ବହୁ ସ୍ଥାନରେ ବିଦ୍ୟୁତ ତାର ଉପରେ ଗଛ ଭାଙ୍ଗି ତାର ଛିଣ୍ଡି ପଡ଼ିଛି। ସୌଭାଗ୍ୟକୁ ଦୋକାନରେ ଥିବା ଲୋକେ ବଞ୍ଚି ଯାଇଛନ୍ତି। ଶାଗଜୁରୀ, ରେଙ୍ଗାଲି, ଗରଗଡ଼ ବାହାଲ, ମୋଚିବାହାଲ ପଞ୍ଚାୟତ ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ ପାଞ୍ଚଟି ପଞ୍ଚାୟତ ଅନ୍ଧାରରେ ରହିଛି। ବଡ଼ମାଳରେ ଜଣକ କାର ଓ ପିକଅପ୍ ଉପରେ ଗଛ ପଡ଼ି ବ୍ୟାପକ କ୍ଷତି ହୋଇଛି। ଗତକାଲି ସନ୍ଧ୍ୟା 8ଟା ସମୟରେ ତାଣ୍ଡବ ରଚିଥିଲା ଏହି କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ବଡ଼ମାଳ ଓ ଗରଗଡ଼ ବାହାଲ ପଞ୍ଚାୟତରେ ବ୍ୟାପକ କ୍ଷତି ଘଟିଥିବା ସୂଚନା ମିଳିଛି। ଆଜି ସକାଳେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ରାସ୍ତାରେ ପଡ଼ି ରହିଥିବା ସବୁ ଗଛକୁ ହଟାଇବାକୁ ଲାଗିଥିବା ଦେଖିବାକୁ ମିଳିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।